ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୋଟଳ ବିଭିନ୍ନ ପ୍ରକାର ଆମେ ବନେଇଥାନ୍ତି, କିନ୍ତୁ ଆଜି ଆମେ ପୁରା ଛୋଟ କାଟିକି ଏକ ନୂଆ ପ୍ରକାର ରେସିପି ଦେଖିବା, ଯାହା ବନେଇବା ତ ସହଜ, କିନ୍ତୁ ଖାଇବା ପାଇଁ ପୁରା ହୋଟେଲ ଷ୍ଟାଇଲ୍ ବା ଢାବା ଷ୍ଟାଇଲ୍ ଟେଷ୍ଟ ଆସିବ। ଆପଣ ରୁଟି, ପରଟା, ପୁରୀ, ଭାତ ସହିତ ମଜା ନେଇପାରିବେ। ପୋଟଳର ଗୋଟିଏ ଭେରାଇଟି ଖାଇକି ବୋର୍ ହେଇଯାଇଥିଲେ ଆପଣ ଏହି ନୂଆ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପ୍ରଥମେ ଏହି ରେସିପି ପାଇଁ 6ଟି ପୋଟଳ ନେଇଯିବା। ପୋଟଳକୁ ତାର ଚୋପା ଚାଞ୍ଛିକି ଏଇଭଳି ଭାବେ ଭଲ ଭାବେ ଧୋଇ ନେବା। ପୋଟଳକୁ ତାପରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଇଭଳି ଭାବେ ଆପଣ ପୋଟଳକୁ ଛୋଟ କରି କାଟି ନେବେ। ତାପରେ ଏତିକି ପୋଟଳ ପାଇଁ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା, ପାଖାପାଖି ଅଧା ଛୋଟ ଚାମଚ। ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇନେବା। ତାପରେ ସେଥିରେ 2 ବଡ଼ ଚାମଚ ବେସନ ଦେଇନେବା। ତ ଏଠି ଆମେ ପୋଟଳ ପ୍ରଥମେ ଧୋଇକି କାଟିବା ଦ୍ୱାରା ଆମର ପୋଟଳରେ ଜମା ପାଣି ନାହିଁ। ଏବେ ଆମେ ସ୍ପୁନ୍ ସାହାଯ୍ୟରେ ଏଇଭଳି ମିଶାଇ ନେବା। ତ ଏଥିରେ ଯେହେତୁ ଜମା ପାଣି ନାହିଁ, ତ ଶୁଖିଲା ଶୁଖିଲା ହେଇକି ଦେଖନ୍ତୁ ଏଇଭଳି ଭାବେ ପ୍ରଥମେ ପୋଟଳ ମିଶିଯିବ। ଏମିତି ଶୁଖିଲା କରିକି ମିଶିଲା ପରେ ଆମେ ଏହାକୁ 5 ମିନିଟ୍ ପାଇଁ ଛାଡ଼ି ନେବା। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ଯେହେତୁ ଆମେ ପୋଟଳରେ ଲୁଣ ଦେଇଥିଲେ, ସେଇଥିରୁ ଟିକେ ପାଣି ବାହାରିକି ସବୁଗୁଡ଼ା ହାଲକା ଓଦା ହେଇଯାଇଛି, କିନ୍ତୁ ଅଧିକା ପାଣି ବାହାରିନି, ଯେହେତୁ ପୋଟଳ ଆମର ଶୁଖିଲା ଥିଲା। 5 ମିନିଟ୍ ପରେ ଥରେ ଏଠି ମିଶାଇ ନେବା। ଅନ୍ୟପଟେ ଗୋଟିଏ ପ୍ୟାନ୍ କିମ୍ବା କଢ଼େଇ ନେବା, ସେଇଥିରେ 4 ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଏବେ ଆମେ ସେଇଥିରେ ଗୋଳେଇକି ରଖିଥିବା ପୋଟଳ ପକାଇ ନେବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖନ୍ତୁ ଆଉ ମିନିମମ୍ 4ରୁ 5 ମିନିଟ୍ ସମୟ ଲାଗିବ। ଆପଣ ଏହାକୁ ଓଲଟ ପାଲଟ କରିକି ପୁରା ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନିଅନ୍ତୁ। ଏଠି ଦେଖନ୍ତୁ, ଟୋଟାଲି 4ରୁ 5 ମିନିଟ୍ ସମୟ ନେଇକି ମୁଁ ପୋଟଳକୁ ଏଇଭଳି ଭାବେ ଭାଜି ନେଇଛି। ଏମିତି ଭାଜିବା ଦ୍ୱାରା ଆମର ବେସନ ବି ଦେଖନ୍ତୁ ଭଲ ଭାବେ ଭାଜି ହେଇଯାଇଛି ଆଉ ପୋଟଳର ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଏମିତି ବି ସର୍ଭ କରିପାରିବେ, କିନ୍ତୁ ଆମେ ଏହାର ଗୋଟିଏ ଟେଷ୍ଟି ରେସିପି ବନେଇବା। ପୋଟଳ ଏମିତି ଭାଜି ହେଲା ପରେ ପୋଟଳକୁ ଆମେ ବାହାର କରିନେବା। ବଳି ଯାଇଥିବା ତେଲରେ ଆମେ ରୋଷେଇ କରିବା, ତ ସେଇଥିରେ ଯଦି ତେଲ କମ୍ ଥିବ ତାହେଲେ ଆପଣ ଆଉ ଗୋଟେ ଚାମଚ ତେଲ ଦେଇନେବେ। ଗୋଟେ ଖଣ୍ଡ ଡାଲଚିନି ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ପକାଇ ନେଇଛି। ପିଆଜକୁ ଏଠି ଗୋଲ୍ଡେନ୍ କଲର୍ ହେବା ଯାଏଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଦେଇକି ଭାଜି ନେବା। ଏଠି ଦେଖନ୍ତୁ, ଏଇଭଳି ଭାବେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲା ପରେ ଏବେ ଗୋଟିଏ ବଡ଼ ଚାମଚ ଅଦା ରସୁଣ ବଟା ଦେଇନେବା। ପୁଣି ଅଦା ରସୁଣ ବଟାକୁ ପିଆଜ ସହିତ ଗୋଟେ ମିନିଟ୍ ପାଇଁ ଭାଜିବା, ଯେମିତି ଟିକେ କଞ୍ଚା ସ୍ମେଲ୍ ପଳେଇବ। ଏବେ ଗୋଟେ ମିନିଟ୍ ପରେ ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ମସଲା ଥରେ ମିଶାଇ ନେବା। ତାପରେ ସେଥିରେ 2 ବଡ଼ ଚାମଚ ପାଣି ଦେଇକି ଏହାକୁ ଆମେ ଭଲ ଭାବେ ମିଶାଇବା। ଯେହେତୁ ମସଲା ଶୁଖିଲା ଅଛି, କିନ୍ତୁ ଆପଣ ଏଠି ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ହିଁ ପାଣି ଦେବେ। ଏମିତି ମିଶାଇ ନେଲା ପରେ ସେଇଥିରେ କେବଳ 2 ବଡ଼ ଚାମଚ ଦହି ଦେଇନେବା। ଦହି ଆପଣ ଏଠି ଧ୍ୟାନ ରଖିବେ ଯେମିତି ଜମା ଖଟା ନଥିବ, ଆଉ ଦହିକୁ ଦେଲାବେଳେ ଫେଣ୍ଟିକି ଦେବେ। ଏଠି ଦେଖନ୍ତୁ, ଦହି ଯେତେବେଳେ ଆପଣ ଦେବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିଦେବେ ଆଉ ଏହି ମସଲାକୁ ମିଶାଇବା। ଆମେ ଏହି ରେସିପିରେ ଟମାଟୋ ବ୍ୟବହାର କରିବାନି, କିନ୍ତୁ ଆପଣ ଯଦି ଦହି ନଥିବ ତାହେଲେ ଏହି ଦହି ଜାଗାରେ ଗୋଟେ ଛୋଟ ଟମାଟୋ ନେଇପାରିବେ, କିନ୍ତୁ ଦହିରେ ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହି ମସଲାକୁ ଘୋଡ଼େଇକି 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 3-4 ମିନିଟ୍ ପରେ କଭର୍ ବାହାର କରୁଛି, ଦେଖନ୍ତୁ ଏମିତି ତେଲ ଛାଡ଼ି ଆସିବ। ପୁଣି ଥରେ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଇଥିରେ ଅଧା ଛୋଟ ଚାମଚ ଚିନି ଦେଇନେବା। ଚିନି ଦେଇକି ପୁଣି ଥରେ ମିଶାଇବା। ଚିନି ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଯେହେତୁ ଦହି ଦେଇଥିଲେ, ଏହି ଚିନି ଆପଣ ନିଶ୍ଚୟ ଏବେ ହିଁ ପକାଇବେ। ପୁଣି ସେଇଥିରେ ଆଉ 2 ଚାମଚ ପାଣି ଦେଇକି ମସଲାକୁ ମିଶାଇବା ଆଉ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପାଇଁ କଷି ନେବା, ଯେମିତି ପୁଣି ତେଲ ଟିକେ ଉପରକୁ ଛାଡ଼ି ଆସିବ। ତ ଏଠି ମସଲା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବେ ଆପଣ ନିଶ୍ଚୟ କଷିବେ। 2ରୁ 3 ମିନିଟ୍ ପରେ ଦେଖନ୍ତୁ ମସଲା କେତେ ସୁନ୍ଦର କଷି ହେଇଯାଇଛି। ଏବେ ପୁଣି ଥରେ ମିଶାଇବା ଆଉ ସେଇଥିରେ ଆମେ ଭାଜିକି ରଖିଥିବା ପୋଟଳ ପକାଇ ନେବା। ଏଠି ଆମକୁ ପୋଟଳକୁ ଥରେ ଭଲ ଭାବେ ମିଶାଇଲା ପରେ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିବା। 2 ମିନିଟ୍ ହେଇଗଲାଣି, ଦେଖନ୍ତୁ ଟିକେ ତେଲ ବି ଛାଡ଼ି ଆସିଛି, ପୋଟଳ ଆଉ ମସଲା ଭଲ ଭାବେ ମିଶି ଯାଇଛି।
ଏବେ ସେଥିରେ ଗୋଟେ ବଡ଼ ଗିନା ପାଣି ପକାଇ ନେଉଛି। ମାପରେ ଦେଖିଲେ 300 ml ଖଣ୍ଡେ ଆପଣ ପାଣି ପକାଇ ପାରିବେ। ତ ଏଠି ଯେହେତୁ ପୋଟଳରେ ବେସନ ଲାଗିଥିଲା, ତ ତରକାରୀରେ ଯଦି ଗ୍ରେଭି ବା ଝୋଳ କମିଯିବ, ତାହେଲେ ଆପଣ ପଛରେ ଆଉ ଟିକେ ପାଣି ପକାଇ ପାରିବେ। ତ ଏଠି ସବୁକିଛି ଭଲ ଭାବେ ମିଶାଇବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଲୁଣ ଆମେ ପୋଟଳରେ ଦେଇଥିଲେ, ତାକୁ ଦେଖିକି ଆପଣ ଲୁଣ ପକାଇବେ। ଥରେ ମିଶାଇ ନେବା। ପୁଣି ଆମେ ଏହାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଫାଇନାଲି ଆମର ତରକାରୀ ରେଡ଼ି ହେଇସାରିଲାଣି। ତେଲ ବି ଉପରକୁ ଆସିଯାଇଛି, ପୋଟଳ ବି ସିଝି ଯାଇଛି, ମସଲା ବହୁତ ବଢ଼ିଆ ସେ କଷି ହେଇଛି, ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଲାଷ୍ଟରେ ସେଇଥିରେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ଏବଂ ଗୋଟିଏ ବଡ଼ ଚାମଚ କସୁରୀ ମେଥି ଦେଇନେବା। ଏହି ରେସିପିରେ କସୁରୀ ମେଥି ଆପଣ ନିଶ୍ଚୟ ପକାଇବେ, ତାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଥରେ ମିଶାଇବା। ଏଠି ଦେଖନ୍ତୁ, ଗ୍ରେଭି ପୁରା ଶୁଖିଯାଇଛି। ଆପଣଙ୍କୁ ଯଦି ଟିକେ ପତଳା ଦରକାର ହେବ, ଏହି ଷ୍ଟେଜ୍ରେ ଟିକେ ଗରମ ପାଣି ଦେଇନେବେ। ଥରେ ମିଶାଇ ନେଲା ପରେ ଘୋଡ଼େଇକି ଆଉ 1ରୁ 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୋଟଳର ଏହି ଢାବା ଷ୍ଟାଇଲ୍ ତରକାରୀ ପସନ୍ଦ ଆସିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।